ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରିଥିବାରୁ। ଆଉ ମୋର ଏବେ 1000 ସବସ୍କ୍ରାଇବର୍ ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ମୋ ନ୍ୟୁ ଭ୍ଲଗ୍ ବି ମୁଁ ନେଇକି ଆସିଛି, ଯେଉଁଟାକି ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଗୋଟେ ଯେଉଁଟା ଆମେ ବୁଲିଛୁ ପୁରୀରେ, ସି ବିଚ୍ ହଉ, ଠାକୁରଙ୍କ ମନ୍ଦିର ଭିତରକୁ ତ ଆମେ ଯାଇପାରିନୁ। ଆଉ ତାପରେ ମନ୍ଦିର ବାହାରୁ କିଛି ଭିଡ଼ିଓ ଆମେ କରିଛୁ। ତାପରେ ମାତା ମଠର ପୁରା ଭିଡ଼ିଓ ମୁଁ କରିଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରିଥିବାରୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ହେଇଛି ଆଉ ଆଗକୁ ମୁଁ କେମିତିଆ ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଭ୍ଲଗ୍ ବେଶୀ ବନାଉନଥିଲି, କାରଣ ମୋ ପାଖରେ ସେତିକି ଟାଇମ୍ ରହୁନଥିଲା। ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ଚେଷ୍ଟା କରିଛି। ଅଲରେଡ଼ି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଏବଂ କମେଣ୍ଟରେ ସିଓର ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଆଗକୁ ମୁଁ ଏମିତି ବି ସୁନ୍ଦର ସୁନ୍ଦର ଭିଡ଼ିଓ, ମୋ ରୋଷେଇର ହଉ କିମ୍ବା ବୁଲିବାର ହଉ କିମ୍ବା ମୋ ଝିଅର ଡ୍ୟାନ୍ସର ଭିଡ଼ିଓ ହଉ, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆପଣମାନଙ୍କ ସହିତ ଲାଇଭ୍ ବି ଆସିବାକୁ ଟ୍ରାଏ କରିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କୁଆଡ଼େ ଯାଉଛୁ ମାମା? ପୁରୀକୁ ଯାଉଛୁ? ମୋ ପାଇଁ କ'ଣ ଆଣିବୁ? ମୁଁ ଯିବିନି ଏକା।
ନା, ତୁ ଯିବୁ।
ମୁଁ ଯିବିନି।
ନା।
5 ଇୟର୍ସ। ଆମେ ବର୍ତ୍ତମାନ ବାହାରିଲୁ ପୁରୀ। ମାମା, ତୁ ପୁରୀ ବୁଲିବୁ? ପୁରୀରେ କ'ଣ ଦେଖିବୁ ମା?
ହାତୀ ଭାଲୁ।
ହାତୀ ଭାଲୁ ସବୁ ଅଛନ୍ତି ପୁରୀରେ।
ଏଇ ଗାଡ଼ି ଆସିଗଲା ପରେ, ଏଇ ଗାଡ଼ି ଆସିଲା ପରେ।
ଇଏ ଥାଏ ଲାଗି ଥାଉ ଗାଡ଼ି, ଇଏ ଯାଇ ସାରିଲା ପରେ ବି ଲାଗିବ।
ତ ଟ୍ରେନ୍ ଓହ୍ଲଉ ଓହ୍ଲଉ ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିବାକୁ ପାଇଲୁ। ସମସ୍ତେ ସେଠି ବି ଠିଆ ହେଇକରି ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ତ ଆମେ ବି ଟ୍ରାଏ କଲୁ କିଛି ସମୟ ସେଠି ଭିଡ଼ିଓ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ସେ ଏକ୍ସପ୍ରେସ୍କୁ ଦେଖିଲି, ତ ଖୁସିରେ ଭିଡ଼ିଓ ଟିକେ କରିଦେଲି। ହ୍ୟାଲୋ ଭିଉଅର୍ସ, ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ବର୍ତ୍ତମାନ ଆମେ ସି ବିଚ୍କୁ ଯାଉଛୁ ବୁଲିବା ପାଇଁ। ତ ମୋ ମାମା ବି ଆଗରେ ଯାଉଛି। ଆଉ ଆଗରୁ ଆମେ ଆକ୍ଚୁଆଲି ଆସିଛୁ ପୁରୀ ବୁଲିବା ପାଇଁ, କିନ୍ତୁ ସି ବିଚ୍କୁ ଆସିକିରି ବି ଆମେ ସମୁଦ୍ରରେ ଗାଧେଇ ପାରିନୁ, ତ ନା କାମରେ ଆସିକି ଆମେ ଫେରି ଯାଇଥିଲୁ। କିନ୍ତୁ ଆଜି ଆମ ପାଇଁ ଗୋଟେ ଦିନ ଟାଇମ୍ ଅଛି, ତ ସେଇଥିପାଇଁ ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ମୋ ମାମା ହେରିକା ବି ଆଗରେ ଚାଲୁଛନ୍ତି। ଶିବାନୀ, ଆକ୍ଚୁଆଲି ଆମେ ଗୋଟେ ରିସେପସନ୍ ଆଟେଣ୍ଡ କରିବାକୁ ଆସିଥିଲୁ। ଆମ ମୋ ହଜବେଣ୍ଡଙ୍କର ବି ଜଣେ ସାଙ୍ଗର ମ୍ୟାରେଜ୍ ଥିଲା, ସେ ମ୍ୟାରେଜ୍ ବି ଆଟେଣ୍ଡ କରିଦେଲେ ଆଉ ତା ରିସେପସନ୍ ପ୍ଲସ୍ ଆମର ବି ଗୋଟେ ଫ୍ୟାମିଲି ରିସେପସନ୍ ଅଛି, ତାକୁ ବି ଆଟେଣ୍ଡ କରିବାର ଅଛି। ତ କାଲି ଅଛି ରିସେପସନ୍, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି। ତାପରେ ଆଜି ଯେହେତୁ ଆମ ପାଖରେ ଗୋଟେ ଦିନ ଟାଇମ୍ ଅଛି, ଆମେ ଟିକେ ଆଜି ବୁଲିବା ମୁଡ଼ରେ ଅଛୁ। ଯେହେତୁ ଆମ ବାବୁଙ୍କୁ କେବେ ବି ଟାଇମ୍ ହୁଏନି, ପ୍ରାୟ ସବୁବେଳେ ସକାଳୁ ସନ୍ଧ୍ୟା ଯାଏଁ ତାଙ୍କ କାମରେ ବିଜି ରୁହନ୍ତି। ଆଜି ଗୋଟେ ଦିନ ଆମ ପାଇଁ ଫ୍ରି ଅଛି, ତ ଆମେ ଆଜି ବୁଲିବାକୁ ଯାଉଛୁ। ହାଇ ଟିକେ ହେଲେ କରିଦିଅ ଛୁଆ। ତ ଆମେ ପ୍ରାୟ ସମୁଦ୍ର ପାଖାପାଖି ଆସିକି ପହଞ୍ଚି ଯାଇଛୁ। ତମେ କହୁଥିଲ 1 କିଲୋମିଟର, 1 କିଲୋମିଟର, ଗୋଟେ କିଲୋ, ହଁ, ଆଉ 1 କିଲୋମିଟର କହୁଥିଲ। ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି।
ପାଣି ବାଲା ଆସୁଛନ୍ତି।
ଚାଲ, ନା ନା, ଦୂର ଦୂର।
ଟାଣି ପକେଇବୁ ନା ଆସିଲା ସିନା?
ତମ ଇଚ୍ଛା। ତମେ ଆଉ କିଛି କିଣିବାକୁ ଦବ କି? ଆମେ ଏବେ ଆସିକି ପହଞ୍ଚିଛୁ ମାତା ମଠରେ ପୁରୀର, ଆଉ ତା ଭିତରେ ଆମେ ଏବେ ବୁଲୁଛୁ। ଇଏ ହେଉଛନ୍ତି ମାତା କାମଧେନୁ। ସ୍ୱୟଂ ବିଷ୍ଣୁ। ନାଇଁ, ଗୋଡ଼ ମାରନ୍ତିନି। ଥାଉ।
ମାମା, ଏଇଟା ଗୋଟେ ଫଟୋ ଉଠେଇଦେ।
ତ ସବୁଠି ଫଟୋ ଉଠେଇବା ଦରକାର। ଇଏ କିଏ ମା? ଧନ, ଧନ, କଣ ଭାଲୁ? ଇଏ କିଏ? ଇଏ ମା ସରସ୍ୱତୀ। ଇଏ କିଏ? ମା ସରସ୍ୱତୀ। ବାଘ, ବାଘ।
ଖାଇଦବ।
ଖାଇଦେବ।
ହଁ।
ହଉ, ଏପଟେ ଆସ ବୁଲ।
ଭାଗ ଭାଗ ଅଛି। ଇଏ
Hare Krishna Hare Ram Shri Radhe Govinda Shri Krishna Jay Prabhu Nityananda Hare Krishna Hare Ram Shri Radhe Govinda Shri Krishna Chaitanya Prabhu Hare Krishna Hare Ram Shri Radhe Govinda.
Giraffe.
Shri Krishna Chaitanya Prabhu Nityananda Hare Krishna Hare Ram Shri Radhe Govinda Shri Krishna Chaitanya Prabhu Nityananda Hare Krishna Hare Ram Shri Radhe Prabhu Nityananda Hare Krishna Hare Ram Shri Radhe Govinda.
ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ହୁଁ।
କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ
ବାହାରିଲା
ପ୍ରଭୁ
ଆସିକି ଧରିବେ ବାହାର ଦେଖି। ରହ ରହ ରହ, ସବୁ ରହିଲା ନୀଳକଣ୍ଠ। ସମୁଦ୍ରକୁ ଆକଣ୍ଠ ପାନ କରିଦେବେ।
କୁଆଡ଼େ ଯାଉଛୁ? ଏଇ ଆସେ ଯିବା। ଫୁଲେଇର ଫୁଲେଇ ଚାଲି। ଶିବାନୀ, ଶିବାନୀ, ଯାନି।
ଆମା ଦେଖେ ଗାଇ।
ଇଆଡ଼େ ଆ।
ବୁଲିବା ତ ସମ୍ଭବ ହେଇପାରୁନି, ତଥାପି ଯେତିକି ଭିଡ଼ିଓ ମୁଁ କରିପାରୁଛି କରୁଛି, କାରଣ ବହୁତ ଜୋରରେ ଖରା ହେଉଛି। 42 ଡିଗ୍ରୀ ଏବଭ ଅଛି ଖରା। ଜାନି ଜାନି ଜାନି, କାମୁଡ଼ି ଦେବ, ଆସ, କାମୁଡ଼ି ଦେବ, ଆସ। ଆଉ ମଠ ବୁଲିବା ବହୁତ ଖରା ହେଉଛି, ମୋ ଝିଅ ବି ପୁରା ଝାଳ ହେଇଯାଉଛି। ଆଉ ଏତେ ବଡ଼ ମଠର ଭିଡ଼ିଓ କରିବା ପସିବୁଲ୍ ହେଇପାରୁନି, କ'ଣ ପାଇଁ ନା ବହୁତ ଜୋରରେ ଖରା ହେଉଛି। ଖରାରେ ବୁଲିବା ବି ମାନେ ଆମ ପାଇଁ ବହୁତ କଷ୍ଟ ହେଲାଣି। ତଥାପି ବି ଲୋକମାନେ ବୁଲିବାକୁ ଆସିଛନ୍ତି। ଚલો ଚલો ଚલો। ମଠରୁ ପ୍ରସ୍ଥାନ କରୁଛୁ।